ଭାରତ ପାକିସ୍ତାନ ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଜ୍ ଫାୟାର ଏବଂ ୟାକୁ ନେଇ ଆଜି ଖବର ସରବରାହ ସଂସ୍ଥା ଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଥିଲା, ଯେଉଁଠି ଡିଜିଏମ୍ଓ ସ୍ତରୀୟ କୌଣସି ବୈଠକ ହେବ ନାହିଁ ବା ଆଲୋଚନା ହେବ ନାହିଁ, ସେ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଯୋଡ଼ି ହେଉଛନ୍ତି। ବିଭୂତି, ଅନିର୍ଦ୍ଦିଷ୍ଟ କାଳ ଯାଏ ଅସ୍ତ୍ରବିରତି ଜାରି ରହିଛି ଏବଂ ଡିଜିଏମ୍ଓ ସ୍ତରୀୟ କୌଣସି ବୈଠକ ବି ଆଜି ନାହିଁ, କିନ୍ତୁ ଆପଣ ଯେଉଁଠି ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ଅସ୍ତ୍ରବିରତି ପରେ କିଭଳି ବିଭିନ୍ନ ସ୍ଥାନରେ ଶାନ୍ତି ଫେରିଛି ସେ ଚିତ୍ର ବି ଆପଣ ଦେଖୁଥିବେ, ଟିକେ ଦର୍ଶକଙ୍କୁ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ କନକ ନ୍ୟୁଜ ଯୋଉ ଗ୍ରାଉଣ୍ଡ ଜିରୋରେ ଅଛି ସେଇଟା ହଉଛି ସୁରନକୋଟ ବା ହିଲ୍ କାକା ଏଲଓସି ଅଞ୍ଚଳ। ଏଇ ଅଞ୍ଚଳରେ କନକ ନ୍ୟୁଜ ରହିଛି ଏବଂ ତାର ଯୋଉ ଜିଓଗ୍ରାଫି, ଭୌଗୋଳିକ ସ୍ଥିତି ରହିଛି, ଆମେ ତାକୁ ଦେଖାଇବା। ସେଇ ଟପୋଗ୍ରାଫି କେତେ କଠିନ ଟପୋଗ୍ରାଫି ବା ଭୌଗୋଳିକ ସ୍ଥିତି। ବର୍ତ୍ତମାନ ସୀମାନ୍ତ ଅଞ୍ଚଳର ଏଇ ଯୋଉ ନଈ ବହି ଯାଇଛି, ବଫାଲଗା ନଈ, ଏ ନଈ ଯାଇକିରି ପାକିସ୍ତାନ ବା ପିଓକେରେ ମିଶିଛି। ସେପଟରେ ଯୋଉ ଅନତି ଦୂରରେ ଯୋଉ ପାହାଡ ଦେଖାଯାଉଛି, ସୂର୍ଯ୍ୟ କିରଣର ବିପରୀତ ଦିଗରେ ରହିଥିବାରୁ ସେତେ ଚିତ୍ର ସ୍ପଷ୍ଟ ହେଉନାହିଁ, ସେଟା ହଉଛି ହିଲକାକା ପାହାଡ। 2003 ମସିହାରେ ଯଦି ମନେ ପକାଇବେ ଆପଣ, ଭାରତୀୟ ଯବାନ ମାନେ ଏଇଠି ଯେତେବେଳେ 1999ର କାର୍ଗିଲ ବିଜୟ ସରିଥିଲା, ଏଠି 64 ଆତଙ୍କବାଦୀକୁ ଭାରତୀୟ ଯବାନ ମାରିଥିଲେ ଏବଂ 4 ଜଣକୁ, 3 ଜଣକୁ ଜୀବନ୍ତ ଉଦ୍ଧାର କରିଥିଲେ। ଏଠି ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଏହି ଅଞ୍ଚଳରେ ଜବତ ହୋଇଥିଲା। ଏହା ଆଜି ଭାରତୀୟ ସେନାବାହିନୀର ଅଧିକୃତରେ ରହିଛି। ଯାହା ପଚାରୁଛନ୍ତି ଆପଣ, ବର୍ତ୍ତମାନ ଯଦି ଦେଖିବେ ଅପଡେଟ ଯାହା ଆସୁଛି, ରାଜୀବ ଘାଇ ଯାହା କହିଥିଲେ ବା ରାଜୀବ ଘାଇ କହିଛନ୍ତି ଯେ ବର୍ତ୍ତମାନ ଅସ୍ତ୍ର ବିରତି ବିରାମର କୌଣସି ନିର୍ଦ୍ଦିଷ୍ଟ ତାରିଖ ନଥାଏ। ଆଜି କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଡିଜିଏମଓ ମାନଙ୍କ ଭିତରେ ବାର୍ତ୍ତାଳାପ, ଉଭୟ ଦେଶର ଡିଜିଏମଓ ବାର୍ତ୍ତାଳାପ ବନ୍ଦ ରହିଛି। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡିବ ସୁଶ୍ରୀ, କାରଣ ସୀମାନ୍ତ ଲୋକଙ୍କ ମନରେ ଆଶା ଆଶଙ୍କା ଜାତ ହୋଇଛି। କାରଣ ଗୋଟିଏ ପଟରେ ଯେତେବେଳେ ସେମାନେ ଶାନ୍ତିର ଗୋଟିଏ ସ୍ୱାଭାବିକ ସ୍ଥିତିକୁ ଫେରୁଛନ୍ତି, ଠିକ ସେତିକି ବେଳେ ଅନ୍ୟ ପଟରେ ଯଦି ଆପଣ ଦେଖିବେ ଆଶଙ୍କା ମଧ୍ୟ ଆସିଛି, ଭୟ ଆସିଛି। କାରଣ ପାକର ଯୋଉ ଚରିତ୍ର, ଦୁଶ୍ଚରିତ୍ର ଯାହାକୁ ଆପଣ କହିବେ, ସେଇ ପାକର ଷଡ଼ଯନ୍ତ୍ରକାରୀ ବା ଗଦ୍ଦାର ଚରିତ୍ର ପାକିସ୍ତାନର, ସେ ଗଦ୍ଦାର ପାକିସ୍ତାନକୁ ସହଜରେ ଆପଣ ବିଶ୍ୱାସକୁ ନେଇପାରିବେନି। ସ୍ଥାନୀୟ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି ଭାରତୀୟ ଯବାନ ବା ଭାରତୀୟ ସେନାବାହିନୀଙ୍କ ପାଇଁ। ଏଇଟା ଗୋଟିଏ ସବୁଠୁ ବଡ଼ ସ୍ପଷ୍ଟ ବାର୍ତ୍ତା ଆଜି ଆସିଛି, କାରଣ ପାକିସ୍ତାନକୁ ସେମାନେ ଚାହୁଁନାହାନ୍ତି ଆଉ କ୍ଷମା କରିବାକୁ, ବହୁତ ହୋଇଗଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ କିନ୍ତୁ ସଜାଗ ହୋଇ ରହିଛନ୍ତି ସ୍ଥାନୀୟ ଜନସାଧାରଣ। ଅନ୍ୟପଟରେ ଯଦି ଆପଣ ଦେଖିବେ ସୁଶ୍ରୀ, ସବୁଠୁ ବଡ଼ ଅପଡେଟ୍ ଯାହା ରହିଛି ବର୍ତ୍ତମାନ ଯଦି ଆପଣ ଦେଖିବେ, ପାକିସ୍ତାନକୁ ଗୋଟିଏ ବଡ଼ ଝଟକା ଲାଗିଛି। କାରଣ ଗଦ୍ଦାର ପାକିସ୍ତାନକୁ ବର୍ତ୍ତମାନ 11ଟି କଣ୍ଡିସନ ଆପ୍ଲାଇ କରିଛି ଆଇଏମଏଫ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଯୋଉ ସେକେଣ୍ଡ ଫେଜ୍ ଋଣ ବା ଲୋନ୍ ଆମାଉଣ୍ଟ ତାକୁ ସାଙ୍କସନ କରିଥିଲା। 11ଟି କଣ୍ଡିସନରେ ସେ ଲୋନ୍ ଆମାଉଣ୍ଟ ବର୍ତ୍ତମାନ ଦେବ ଏବଂ ସେ ସେକେଣ୍ଡ ଫେଜ୍ ଲୋନ୍ ଆମାଉଣ୍ଟକୁ ବନ୍ଦ ରଖିଛି। ଏଇଟା ଗୋଟିଏ ବଡ଼ ଘାତକ ସାବ୍ୟସ୍ତ ହେବ। ତେଣୁ ଆଶା କରାଯାଉଛି ପାକିସ୍ତାନ ବର୍ତ୍ତମାନ ଭାରତ ସହିତ ଆଉ ମୁହାଁମୁହିଁ ହବାକୁ ବା ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବାକୁ ସାହସ କରିବ ନାହିଁ। ଅବଶ୍ୟ ବିଶ୍ୱାସଯୋଗ୍ୟ ନୁହେଁ ଗଦ୍ଦାର ପାକିସ୍ତାନ। ଅନ୍ୟପଟରେ ଯଦି ଆପଣ ଦେଖିବେ, ପାକିସ୍ତାନ ମଧ୍ୟ ଭାରତୀୟ କୂଟନୈତିକ ଯୋଉ ଚାଲ ଚାଲିଛି ବା ଗୋଟି ଚାଳନା କରାଯାଇଛି କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ଯେଉଁ ଟିମ୍ ଯିବ ବିଦେଶକୁ, 7 ଜଣିଆ ଟିମ୍ ଯେଉଁ ବିଦେଶ ଯିବ ଏବଂ ଅପରେସନ ସିନ୍ଦୁରକୁ ନେଇ ଭାରତର ସଫଳତା, ଭାରତର କେଉଁଭଳି ଭାବରେ ଆତଙ୍କବାଦୀ ପରିପ୍ରେକ୍ଷୀରେ ଦୃଶ୍ୟପଟ ରହିଛି ଏବଂ ଆତଙ୍କବାଦକୁ ନିୟନ୍ତ୍ରଣ କରିବା ପାଇଁ ଭାରତ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛି ଏବଂ କେଉଁ ପରିସ୍ଥିତିରେ ପାକିସ୍ତାନକୁ ଆକ୍ରମଣ କଲା, ପାକିସ୍ତାନ କେଉଁଭଳି ଆତଙ୍କବାଦୀଙ୍କର ଆଡ୍ଡା ପାଲଟିଛି, ତେଣୁ ସେଇ ସବୁ ପ୍ରସଙ୍ଗ ଯେତେବେଳେ ଜଣାଇବାକୁ ଭାରତ ସ୍ଥିର କରିଛି, ଠିକ ସେଇଭଳି ତାଙ୍କର ଶାହବାଜ ବର୍ତ୍ତମାନ ଗୋଟିଏ ଟିମ୍ ପଠାଉଛନ୍ତି ବିଦେଶ ଗସ୍ତରେ, ଭାରତର କୂଟନୈତିକ ପଦକ୍ଷେପକୁ ଗୋଟେ ଆହ୍ୱାନ ଦେଇକରି ପଠାଉଛନ୍ତି। କିନ୍ତୁ ଏଥିରେ ସେ ସଫଳ ହେବେନି, କାରଣ ସମସ୍ତେ ଜାଣିଛନ୍ତି ଗଦ୍ଦାର ପାକିସ୍ତାନ କେଉଁଭଳି ଭାବରେ କେବଳ ଭାରତରେ ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରେ ଯୋଉ ଆତଙ୍କବାଦୀ ମାନଙ୍କୁ ପାଳିଛି, ସେ ଆତଙ୍କବାଦୀ ମାନେ ବିଶ୍ୱର ବିଭିନ୍ନ ସ୍ଥାନରେ କେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରେ ଆତଙ୍କବାଦ ରଚାଉଛନ୍ତି, ଧନଜୀବନ ହାନି କରୁଛନ୍ତି, ନିରୀହ ଲୋକଙ୍କୁ ବମ୍ ଲଗାଇ ମାରୁଛନ୍ତି, ହତ୍ୟା କରୁଛନ୍ତି। ଏଇ ଯୋଉ ନରସଂହାରର ଚଲାଇଛି ଆତଙ୍କବାଦକୁ ନେଇ ପାକିସ୍ତାନ, ଗଦ୍ଦାର ପାକିସ୍ତାନ, ତାକୁ ଗୋଟେ ମୁହଁତୋଡ଼ ଜବାବ ଦେବାକୁ ସୀମାନ୍ତର ଜନସାଧାରଣ ମଧ୍ୟ ଆଜି ସଜାଗ ହୋଇଛନ୍ତି ସେନାବାହିନୀ ସହିତ ଏବଂ ଆଶା କରୁଛନ୍ତି ଯେ ପାକିସ୍ତାନ ଯେତେବେଳେ ସନ୍ଧ୍ୟା ଆସିବ, ସନ୍ଧ୍ୟାରେ ଶାନ୍ତି ଭଙ୍ଗ କରିବ ନାହିଁ। ସୁଶ୍ରୀ, ବ୍ୟାକ୍ ଟୁ ଷ୍ଟୁଡିଓ।
ନିହାତି ସନ୍ଧ୍ୟାରେ ଭଙ୍ଗ ହେବ ନାହିଁ ଶାନ୍ତି, ଆଶା ଆମେ କରିବା, କାରଣ ବାରମ୍ବାର ଏକଥାକୁ କୁହାଯାଉଛି କି ଯେତେବେଳେ ସିଜ୍ ଫାୟାର ମଧ୍ୟ ହୋଇଛି, ସେ ସମୟରେ ମଧ୍ୟ ପାକିସ୍ତାନ କିଭଳି ସିଜ୍ ଫାୟାର ଉଲ୍ଲଂଘନ କରିଛି ତାକୁ ପୁରା ଦେଶ ଦେଖିଛି। ଧନ୍ୟବାଦ, ଆମ ସହିତ ବିଭୂତି ଯୋଡ଼ି ହେଇଥିଲେ ଗ୍ରାଉଣ୍ଡ ଜିରୋରୁ ଅଧିକ ଆଲୋଚନା ପାଇଁ।